ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋ ନୂଆ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ତ ଆଜି ଆମେ କୋଚିଂରେ ଫିଷ୍ଟ କରିଥିଲୁ। ତ ଫାଷ୍ଟ ଆମେ ଚିକେନ୍ ପାଇଁ ପଳେଇ ଆସିଥିଲୁ। ତ ଏଠି ଚିକେନ୍ ସବୁ କଟାକୁଟି ଚାଲିଛି। ତ ଏଠି ଦେଖିପାରୁଥିବେ। ତ ଏଠି ଚିକେନ୍ ସବୁ କଟାକୁଟି ଚାଲିଛି। ତ ଏ ମୋ ସାଙ୍ଗ ଦୀପକ ଆଉ ସୌରଭ ଆଉ ଆକାଶ, ତିନି ଜଣ, ଆମେ ଚାରି ଜଣ ଆସିକି ମିଶିକି ପଳେଇ ଆସିଥିଲୁ ଚିକେନ୍ ନେବା ପାଇଁ। ଆଉ ଚିକେନ୍ ନେଇ ସାରିକି ଫାଷ୍ଟ ଯିବା, ଚାଲ ଦେଖିବା ଏଠି। ଆଉ ସେମାନେ ସବୁ ଅଛନ୍ତି, ସବୁ ସଉଦା ପତ୍ର ଧରିକି।
7ଟା ବେଳେ ଚିକେନ ପାଇଁ ଗଲା, 12ଟା ବାଜିଲା ଚିକେନ କଟା ସରିନି, 7ଟା ବେଳେ ଆସିବ।
ତ 7ଟା ହେଲାଣି, 7ଟାରେ 12ଟା ପର୍ଯ୍ୟନ୍ତ ଆମେ ଆସିକି ବସିଛୁ। ଏପର୍ଯ୍ୟନ୍ତ ବି ଚିକେନ୍ କଟା ଯାଇ ସାରିନି। ମାନେ ଟାଇମ୍ ମାନେ 7ଟାରେ 12ଟା ଜାଣିପାରୁଛୁ। ତ ବସିଛୁ ଆସିକି ଚିକେନ୍ ଦୋକାନରେ, ଆଉ କଟାକୁଟି ଚାଲିଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ କାଠ ହଣାହୁଣି ଚାଲିଛି, ଏପଟେ ଚୁଲି ପକାପକି ଚାଲିଛି। ଏପଟେ ଦୀପକ ପୁରାପୁରି ହାଣୁଛି ପୁରାପୁରି କାଠଟା। ତ ଦେଖିପାରୁଥିବ, ତ ପୁରା ପଳେଇ ଆସିଛି ପୁରା ଜଙ୍ଗଲଟାକୁ। ଆଉ ତାପରେ ଆମେ ଦେଖିବା ଏଇନା ଦୀପୁ ଏଇନା ପୁରାପୁରି ଚାଲିଛି କାଠ ହଣାହୁଣି କାମ ପୁରା ଚାଲିଛି। ଆଉ ଏପଟେ ଚୁଲି ଫୁଲି ସବୁ ବସିଲାଣି। ଆଉ ଚାଲ ଦେଖିବା ଆଗକୁ କ'ଣ ହଉଛି। ଏଇନା ହାଣିକି ନେଇକି ଗନେ ସେଠି ଚୁଲି ଲାଗିବ ଆଉ ରୋଷେଇ ଷ୍ଟାର୍ଟ ହବ। ଆଉ ଚାଲ ଦେଖିବା। ଆଉ ତ ଏଇନା ଗୋଟେ ରାଇଟ୍ ଟାଇମ୍ ହେଲାଣି ଗୋଟେ, ତ ଖାଇଗଲା ବେଳକୁ ରାତି ହେଇଯିବ। ଚାଲ ଦେଖିବା ଆଗକୁ କ'ଣ ହଉଛି। ଆଉ ଏଠି ଆମର ରୋଷେଇ ଫୋଷେଇ ଚାଲିଲାଣି। ତ ଏଠି ଦେବାଶିଷ ଭାଇ ତାର ଭାତ ବସେଇଛି। ଦେବାଶିଷ ଭାଇ।
ହଁ ଆଜ୍ଞା।
କ'ଣ ଚାଲିଛି?
ଏଠି ଆମର ଭାତ ବସା ହେଇଛି।
ତ ଦେଖିପାରୁଥିବେ, ଭାତ ହାଣ୍ଡି ପାଖରେ ବସିଛି ଦେବାଶିଷ ଭାଇ।
ଚୁଲି ଭାତ ବସା ଦାୟିତ୍ୱ ମୋର।
ତାପରେ ଆହୁରି ଏକ ନମ୍ବର ରୋଷିଆ ହେଲା ଦେବାଶିଷ ଭାଇ, ମାନେ ଦେଖିପାରୁଥିବେ।
ସବୁ
ତ ଏଠି ଭାତ ବସେଇ ଦେଇଛି ଦେବାଶିଷ ଭାଇ। ତାପରେ ଚିକେନ ଟା କଷିବ, ପୁଣି ପନିର କୁତୁରୁକୁ ମାନେ କଣ ପନିର କଣ କରିବ ଏଟା, ପନିର କୁତୁରୁକୁ ନା କଣ ଏଟା?
କୁତୁରୁକୁତା।
ପନିର କୁତୁରୁକୁତା କଣ ଗୋଟେ ଆଇଟମ ବାହାର କରିଛି ଦେବାଶିଷ ଭାଇ, ସେଟା ଗୋଟେ ନୂଆ ଆଇଟମ ଟେ କରିବ। ଏ ଦେଖନ୍ତୁ, ଜାଳ ଦେଖନ୍ତୁ କେମିତି ଦେଇ ପୁରାପୁରି ଏକ ନମ୍ବର ରୋଷେଇ କରିଛି। ତ ତାପରେ ଏଠି ଆମର ଚିକେନ ଚାଲିଛି। ତ ଏପଟେ ପୁରାପୁରି ଆଳୁ ଫାଳୁ ଭଜା ଚାଲିଛି ଏଠି। ତ ଏପଟେ ନାନୀ ଆମର ରୋଷେଇ କରୁଛନ୍ତି। ଆଉ କିଛି ସମୟ ପରେ ଏ ତ ରୋଷେଇ ସରିବ। ଚାଲ ଆଗକୁ ଦେଖିବା କଣ ହଉଛି। ଆଉ
ଏଇଟାରେ କଣ ପାଇଁ ଖଡ଼ିକା ନାହିଁ?
କଣ ଭାଇ, ରୋଷେଇ ଚାଲିଛି?
ଚିକେନ ଟା କଷା ହଉଛି ଆଜ୍ଞା।
ଆଚ୍ଛା।
ଆଉ କିଛି ସମୟ ପରେ ହବ ପୁରା, ବାଟଣାଟା ପୁରା ହେଇଗଲାଣି, ବାଟଣାଟା ଦେଖିବ। ଆଉ କିଛି ସମୟ ପରେ ତ ହବ। ଏଇ ଦେଖ, ପୁରା ବାଟଣଟା ପୁରାପୁରି ହେଇଗଲାଣି ପୁରା।
ପୁରା କଷା ହେଇଗଲାଣି।
ତ ଏପଟେ ଚିକେନ କଷା କଷି ଚାଲିଛି। ତ ସେପଟେ ସବୁ ତ ପରିବା ସବୁ କଟାକଟି ଚାଲିଛି, ଦେଖିବେ। ହଁ, ଦେବାଶିଷ ପାଖକୁ ଟିକେ ନେଇଯା। ହଁ, ଦେବାଶିଷ ଭାଇ, ଭାତ
ସେ ଆଜି ତମେ କେତେ କାମ କରୁଛ?
ଭାତଟା କ୍ଲିୟର କରି ଥୋଇ ଦେଇଛି, ତମ ଉପରେ ଦାୟିତ୍ୱ ଛାଡ଼ିଦେବି। ପବିତ୍ର ସୌରଭ ହଉଛନ୍ତି ଆମର main manager, management centre.
ଇଏ ହଉଛନ୍ତି ଆମର ସଭାପତି। ଏ ଦେଖନ୍ତୁ, ଇଏ ହଉଛନ୍ତି ଆମର ଦିଟା ଝିଅ, ଝିଅଙ୍କର କିଛି କାମ ନାହିଁ, ଖାଲି ବୁଲିବା ଛଡା। ଆଉ ଏମାନେ ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଆମ ଆଳୁ କଷା ହେଇକି ଥୁଆ ହେଇଛି। ଏଠି ସବୁ ଗୋଳା ଚାଲିଛି ଚିଲି କୋବି ପାଇଁ। ଏଠି ସବୁ କଟା ଚାଲିଛି। ଏ ହେଉଛନ୍ତି ଆମର
ଧୋଇବି।
ଏ ହେଉଛନ୍ତି ମିଷ୍ଟର।
ଆଉ ଲିଖିଲାନି ଯୋଉ ଇଏ କଣ ପଡିବ କଲର ପାଇଁ?
ତ ଚିକେନ ତରକାରୀଟା ହେଇଗଲାଣି। ତ ଆଉ କିଛି ସମୟ ପରେ ଖାଇବା। ଫୁଟିଗଲାଣି ତରକାରୀଟା, ଆଉ କିଛି ସମୟ ପରେ ଖାଇବା ଷ୍ଟାର୍ଟ କରିଦେବା। ତ ଫୁଟିଯାଉ ଆଉ ଟିକେ କିଛି ସମୟ। ତ ତରକାରୀ ସରିଗଲାଣି, ଏଇନା ଗରମ ମସଲା ଆଉ ଧନିଆ ପତ୍ରଟା ପଡ଼ିବ। ଗରମ ମସଲାଟା ପଡୁଛି ଏଇଖିଣା।
ସେଟା ତ ଦିଆ ହବନି।
ଦିଆ ହବ, ଦେଇ ଦେଇ ଥାକିବି।
ଦେ ପକା।
ଟିକେ।
ଧଣିଆ ପତ୍ରଟା ଏଇନେ ପଡୁଛି, ଟିକେ ଟିକେ ପଡିଆ ପଡିଆ ହବ।
ଏଇ ଧନିଆ ପତ୍ର ପଇଲା, ଏଇ ପଡୁଛି, ଏଇ ପଡିବ।
ତ
ଆଚ୍ଛା, ଇଏ ଆଚ୍ଛା।
ଧନିଆ ପତ୍ର ଫଟୋ ଉଠେ।
ଗରମ ମସଲାଟା ପଇଲା। ର ର, ହେରା ଓହ୍ଲେଇଲା ଓହ୍ଲେଇଲା ର।
ଶଳା। ଆରେ ଏବେ ପକା।
ଗରମ ମସଲା ପଡିଯାଇଛି।
ଓହ୍ଲେଇ ସାରିଲା ପରେ ପକେଇବୁ, ଓହ୍ଲେଇ ସାରିଲା ପରେ ପକେଇବୁ ରହ।
ଧଣିଆ ପତ୍ର ପଡୁଛି ଆସ୍ତେ ଆସ୍ତେ।
ଏଇ ପଇଲା।
ଦେଖ।
ଏଇ ପଇଲା।
ରହିଯା ରହିଯା ରହିଯା।
ଏଇ ତ ଦେଲା।
ଛଡେଇକି ନେଇଗଲା ମୋ କତିରୁ।
ଛଡେଇକି ନେଇଆଇଛି, ଟିକେ ପକେଇମି ବୋଲି ତା ଉପରୁ ଟିକେ ଟିକେ ଇଏ ରହିଯା, ଢାଙ୍କଣାଟା ଘୋଡେଇ ନଥା।
ଢାଙ୍କଣାଟା ଘୋଡ଼ା ହେଇନି, ଘୋଡ଼ା
इसको बोलते हैं थाला फॉर रीजन, ମାନେ କ୍ରେଡିଟ।
ପକେଇଦେ ପକେଇଦେ, ଢାଙ୍କଣାଟା ଘୋଡେଇ ଦେ।
ମାନେ କ୍ରେଡିଟ ଚୋର।
ଏ ସଇଲା। ତ ସେପଟେ ସବୁ ସଇଲାଣି ଏଇଖିଣା। ତ ବର୍ତ୍ତମାନ ଏଇନା ଖାଇବା ପିଇବା ଷ୍ଟାର୍ଟ ହବ। ପାମ୍ପଡ଼ ପଇସା ଦେଇ କିଣିକି ଆଣିଛୁ ପଇସା।
ସେଇଭଳିଆ ପାମ୍ପଡ଼ ଗୁରା ଖାଇଯାଉଛି ଟୁଲିଆ। ଦେଖନ୍ତୁ, ଖାଲି ପାମ୍ପଡ଼ ଗୁରା ଦେଖନ୍ତୁ, ଟୁଲିଆ କେମିତି ଖାଉଛି ଦେଖ। ଖାଲି ପାମ୍ପଡ଼ ଗୁରା ପଇସା ଦେଇକି ଆଣିଛି, ତେଲ ସରିଯାଇଛି, ଆଉ ମାଗଣା କରିବା। ମୁଁ ତାକୁ ଟିକେ ନେଇଯାଇନି, ଚୁଲିରେ ପକେଇ ତାକୁ ସେକିଦେନି। ସେକି ଦେଇକି ଚୁଲିରେ ପକେଇକି ତାପରେ ତାକୁ ବାହାର କରିମି। ସେ ହେଇଗଲା, ଦେଖ, ହେଇଗଲା। ଟୁଲିଆ ଧ, ଟୁଲିଆ ଧ। ତାହେଲେ ହେଇଗଲା, ପାମ୍ପଡ଼ଟା ହେଇଗଲା। ତାହେଲେ ଖାଇବା। ଟୁଲିଆ, ଚେକିଂ କର କେମିତି ହେଇଛି।
ଭଲ
ଖାଇକି ହେଟା ଖା ଦେ, ଖାଇକି ଦେଖ ସେଇଟା। ଟୁଲିଆ, ସେଇଟା ଖାଇକି ଦେଖ। ଟୁଲିଆ କିନା ଖାଉଛି ପୋଡ଼ା ପାମ୍ପଡ଼, ଟେଷ୍ଟ କେମିତି ହେଇ ଦେଖିବା। ଭଲ ହେଇଛି। ଆମର ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ ଏଠି ସବୁ ଖାଉଛନ୍ତି। ତ ଆଉ କିଛି ସମୟ ପରେ ଆମେ ଖାଇବା। ଟୁଲିଆ ଠିଆ ହେଇଛି।
ହ୍ୟାଲୋ ଗାଇସ୍।
ଆଉ କିଛି ସମୟ ପରେ ଖାଇବା। ଏବେ ଖାଇବାକୁ ଚାଲିଛି, ତ ସରିଲାଣି।
ତ କୋଉ ଆଗେ ତ ତ ସରିଲାଣି, ତ ଆରମ୍ଭ ହେଲା।
ତ ଚିଲି କୋବି ଆପଣ ତ କେବେ ଦେଖିନଥିବେ, ଇଏ ହଉଛି ଚିଲି କୋବି।
ଆପଣ ତ କେବେ ଦେଖିନଥିବେ, ଦେଖନ୍ତୁ ଚିଲି କୋବି।
ଦେଖନ୍ତୁ, ଖାଉଛି।
ଦେଖନ୍ତୁ, ଆମେ ଖାଉଛୁ।